ନମସ୍କାର। ଏହି ଭିଡ଼ିଓରେ ଆମେ ହୋଲି ପର୍ବ ଉପରେ 10 ଧାଡ଼ିର ଓଡ଼ିଆ ରଚନା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଲେଖିବା। ହୋଲି ହେଉଛି ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ବ। ଏହି ପର୍ବ ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ପର୍ବ ଭାରତରେ ପ୍ରତିବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପୁରାଣ କହେ ଯେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ହୋଲି ଖେଳିଥିଲେ। ସେହିଦିନୁ ଏହା ଭାରତରେ ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଛି। ଏହି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ଲୋକମାନେ ଫୁଲ, ଅବିର ଓ ପ୍ରସାଦ ଦେଇ ଠାକୁରଙ୍କୁ ପୂଜା କରନ୍ତି। ଏହି ଦିନ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କର ଭକ୍ତ ପ୍ରହ୍ଲାଦଙ୍କୁ ହୋଲିକା ଠାରୁ ରକ୍ଷା କରିଥିଲେ। ତେଣୁ ଏହି ପର୍ବରେ ହୋଲିକା ଦହନ ମଧ୍ୟ କରାଯାଏ। ଏହି ଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଶୁଭକାମନା ଜଣାନ୍ତି। ହୋଲି ପର୍ବ ଶ୍ରୀମନ୍ଦିର, ମଥୁରା ଏବଂ ବୃନ୍ଦାବନରେ ମହା ଆନନ୍ଦରେ ପାଳନ କରାଯାଏ। ଏହି ପର୍ବ ଆମକୁ ଏକତା ଓ ଭାଇଚାରାର ବାର୍ତ୍ତା ପ୍ରଦାନ କରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।